ଖସୁଛି କୋହଲିଙ୍କ ବ୍ରାଣ୍ଡ ଭାଲ୍ୟୁ। ସେଲିବ୍ରିଟି ବ୍ରାଣ୍ଡ ମାନ୍ୟତାରେ ହାର୍ଦ୍ଦିକ ପାଣ୍ଡ୍ୟା। କ୍ରୀଡ଼ା ସେଲିବ୍ରିଟି ତାଲିକାର ଦ୍ୱିତୀୟରେ ଧୋନି। କ୍ରିକେଟର କିଙ୍ଗ, ବିଜ୍ଞାପନ ଦୁନିଆର ବାଦଶାହ। କେବଳ ଖେଳ ନୁହେଁ, ଦର୍ଶକଙ୍କୁ ଆକର୍ଷିତ କରେ ତାଙ୍କ ଫିଟନେସ୍। ସୋସିଆଲ ମିଡିଆରେ 327 ମିଲିୟନରୁ ଅଧିକ ଫଲୋଅର୍ସ। ରିଅଲ ଲାଇଫ୍ରେ ସେ ବେଷ୍ଟ ହଜବ୍ୟାଣ୍ଡ ଓ ବେଷ୍ଟ ଫାଦର। ତାଙ୍କର ଏହି ଷ୍ଟାଇଲରେ ମତୁଆଲା କ୍ରୀଡ଼ାପ୍ରେମୀ। ପ୍ରତିବର୍ଷ ବଢ଼ୁଛି ଫ୍ୟାନ୍ସଙ୍କ ସଂଖ୍ୟା, କିନ୍ତୁ ବିଜ୍ଞାପନ ଦୁନିଆରେ ଖସୁଛି ତାଙ୍କର ଚାହିଦା। କେବଳ କୋହଲି ନୁହନ୍ତି, ଅନେକ ଷ୍ଟାର କ୍ରିକେଟର ଏହି ଲିଷ୍ଟରେ ଅଛନ୍ତି। କିଏ ଟପ୍ରେ ତ ଆଉ କିଏ ତଳେ ରହିଛନ୍ତି। ଆସନ୍ତୁ ଜାଣିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ। 2022 ରିପୋର୍ଟ କୁହେ, ବିଜ୍ଞାପନ ଦୁନିଆରେ କୋହଲିଙ୍କ ବ୍ରାଣ୍ଡ ଭାଲ୍ୟୁ ଥିଲା 237.7 ମିଲିୟନ ଡଲାର। ଏହା ପୂର୍ବରୁ 2020ରେ ଥିଲା ଟପ୍ରେ, କିନ୍ତୁ 2021ରୁ କ୍ରମାଗତ ଭାବେ ଖସିବାରେ ଲାଗିଛି କୋହଲିଙ୍କ ବ୍ରାଣ୍ଡ ଭାଲ୍ୟୁ। ବଲିଉଡ ଅଭିନେତା ରଣବୀର ସିଂଙ୍କ ପରେ ସେଲିବ୍ରିଟି ବ୍ରାଣ୍ଡ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କୋହଲି। ଗତ 4 ବର୍ଷରେ ବଢ଼ିଛି ରଣବୀରଙ୍କ ଭ୍ୟାଲ୍ୟୁ। ପ୍ରତିବର୍ଷ ବଢ଼ି 2022ରେ 181.7 ମିଲିୟନ ଡଲାରରେ ପହଞ୍ଚିଛି। 153.6 ମିଲିୟନ ଡଲାର ସହ କୋହଲିଙ୍କ ପଛକୁ ତୃତୀୟ ସ୍ଥାନରେ ରହିଛନ୍ତି ଆକ୍ସନ ଷ୍ଟାର ଅକ୍ଷୟ କୁମାର। ସେହିଭଳି 102.9 ମିଲିୟନ ଡଲାର ସହ ଚତୁର୍ଥ ସ୍ଥାନରେ ଆଲିଆ ଭଟ୍ଟ, 82.9 ମିଲିୟନ ଡଲାର ସହ ପଞ୍ଚମରେ ରହିଛନ୍ତି ଦୀପିକା ପାଦୁକୋନ। ତାଲିକାରେ ଅଷ୍ଟମ ସ୍ଥାନରେ ରହିଛନ୍ତି ସଚିନ ତେନ୍ଦୁଲକର। ସେଲିବ୍ରିଟି ବ୍ରାଣ୍ଡ ମାନ୍ୟତାରେ ସାମିଲ ହୋଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। 19ତମ ସ୍ଥାନରେ ରହିଛି ତାଙ୍କ ପୋଜିସନ। ତାଙ୍କ ଭ୍ୟାଲ୍ୟୁ ରହିଛି 34.4 ମିଲିୟନ ଡଲାର। ସେହିପରି କ୍ରୀଡ଼ା ସେଲିବ୍ରିଟି ତାଲିକାରେ ମହେନ୍ଦ୍ର ସିଂ ଧୋନି। 2007 ଟି20 ବିଶ୍ୱକପ୍ରେ ଦଳକୁ ଚାମ୍ପିୟନ କରାଇବା ପରେ ବଢ଼ିଥିଲା ଧୋନିଙ୍କ ବ୍ରାଣ୍ଡ ଭାଲ୍ୟୁ। ସେତେବେଳେ ଲୋକପ୍ରିୟତାର ଶୀର୍ଷରେ ଥିବା ସଚିନ ତେନ୍ଦୁଲକରଙ୍କ ସହ ହୋଇଥିଲା ତାଙ୍କର ପ୍ରତିଦ୍ୱନ୍ଦିତା। ପରେ 2011ରେ ଦିନିକିଆ ବିଶ୍ୱକପ୍ ଜିତିବା ପରେ ଆକାଶ ଛୁଆଁ ଥିଲା ଧୋନିଙ୍କ ଭ୍ୟାଲ୍ୟୁ। ଅବସର ପରେ କମିନି ତାଙ୍କର କ୍ରେଜ୍। ଦେଶର ସେଲିବ୍ରିଟି ବ୍ରାଣ୍ଡ ମାନ୍ୟତା ତାଲିକାରେ ଧୋନି ରହିଛନ୍ତି ଷଷ୍ଠ ସ୍ଥାନରେ। ସେଲିବ୍ରିଟି ବ୍ରାଣ୍ଡ ମାନ୍ୟତା ତାଲିକାରେ ଅଷ୍ଟମରେ ସଚିନ ତେନ୍ଦୁଲକର। 2021ରେ ସେ ଥିଲେ 11ତମ ସ୍ଥାନରେ। 2022ରେ ତାଙ୍କ ଭ୍ୟାଲ୍ୟୁ ଥିଲା 73.6 ମିଲିୟନ ଡଲାର। ସେ 15ରୁ ଉର୍ଦ୍ଧ୍ୱ କମ୍ପାନୀ ସହ ଚୁକ୍ତିରେ ରହିଛନ୍ତି। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ସେଲିବ୍ରିଟି ବ୍ରାଣ୍ଡ ମାନ୍ୟତାରେ ପ୍ରଥମ ଥର ସ୍ଥାନ ପାଇଛନ୍ତି। ତାଙ୍କ ବ୍ରାଣ୍ଡ ଭାଲ୍ୟୁ 26.5 ମିଲିୟନ ଡଲାର ରହିଛି। ତେବେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଭ୍ୟାଲ୍ୟୁ ସ୍ଥିର ରହିଛି। 2021ରେ ତାଙ୍କ ଭ୍ୟାଲ୍ୟୁ ଥିଲା 49.5 ମିଲିୟନ ଡଲାର। ସେ 13ତମ ସ୍ଥାନରେ ରହିଛନ୍ତି। 2022ରେ ମଧ୍ୟ ତାଙ୍କର ସ୍ଥାନ କାୟମ ରହିଛି। ଲୋକପ୍ରିୟତା ଆଧାରରେ ବିଜ୍ଞାପନ ଦୁନିଆରେ ହୋଇଥାଏ ସେଲିବ୍ରିଟିଙ୍କ ଭ୍ୟାଲ୍ୟୁ ମୂଲ୍ୟାୟନ। ପ୍ରତି ବିଜ୍ଞାପନରୁ ଜଣେ ତାରକା କେତେ ମୂଲ୍ୟ ପାଇବେ, ତାହା ସେହି ଆଧାରରୁ ହୁଏ ନିର୍ଦ୍ଧାରଣ। ସର୍ବଦା ବଲିଉଡ ତାରକାମାନେ ଭାରତୀୟ ବିଜ୍ଞାପନକୁ ନିୟନ୍ତ୍ରଣରେ ରଖିଥାନ୍ତି। କିନ୍ତୁ ସଚିନ ତେନ୍ଦୁଲକରଙ୍କ ପରେ ଏହି ଧାରା ଭଙ୍ଗ କରିଥିଲେ ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି। ସମସ୍ତଙ୍କୁ ପଛରେ ପକାଇ କୋହଲି ଦେଶରେ ଲୋକପ୍ରିୟତାର ଶୀର୍ଷ ସ୍ଥାନ ହାସଲ କଲେ। 2014ରୁ 2019 ଓ 20 ପର୍ଯ୍ୟନ୍ତ କୋହଲିଙ୍କ କ୍ୟାରିୟର ଗ୍ରାଫ ବେଶ ସୁଉଚ୍ଚ ଥିଲା। ଲୋକପ୍ରିୟତାରେ ସେ ଦେଶର ସୀମା ସରହଦ ଡେଇଁ ବିଶ୍ୱର ପ୍ରମୁଖ ସେଲିବ୍ରିଟିଙ୍କ ତାଲିକାରେ ନିଜକୁ ସାମିଲ କରିପାରିଥିଲେ। ସେହି ଅନୁସାରେ ବଲିଉଡ ତାରକାମାନେ ବହୁ ପଛରେ ପଡ଼ିଯାଇଛନ୍ତି। Bureau report, Prameya news 7.com।